ଏବେ ଆମେ ଲୁଣ ପକାଇବୁ। ପାଣି ପୁରା ବହୁତ ଜୋର ତାତି ଯାଇଛି, ତ ଏବେ ଫୁଟିଲା ଟାଇମ୍ ହେଇଗଲାଣି। ତ ଏଇ ଟାଇମ୍ରେ ଲୁଣ ପକାଯାଏ, ତ ସେଥିପାଇଁ ଆମେ ଲୁଣ ପକାଇଲୁ ଏବେ। ଏବେ ଆମେ ପାଣି ଫୁଟିଲା ପରେ ଏଇ ଯେଉଁ ଚାଉଳକୁ ବାଟିକି ରଖିଥିଲୁ, ଏବେ ତା ଦେହରେ ଆସ୍ତେ ଆସ୍ତେ ଢାଳିବା ଆଉ ଗୋଳେଇବା। ଦେଖନ୍ତୁ, ମୁଁ ଯେଉଁଭଳି ଦେଖାଉଛି ସେମିତି ହିଁ ହେବ। ଏମିତି ଗୋଟେ ହାତରେ ଢାଳୁଥିବେ ଏବଂ ଗୋଟେ ହାତରେ ଗୋଳଉଥିବେ। ଦେଖନ୍ତୁ, ଏଇଭଳି ହିସାବରେ ଗୋଳେଇବା। ଜାଳକୁ ସ୍ଲୋ କରିକି ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ଆକୁ ସିଝିବାକୁ ଛାଡ଼ିଦେବା ଏବଂ ତାପରେ ଅଦା ଗୋଲମରିଚକୁ ଯେଉଁ ଛେଚିକି ରଖିଥିଲେ ଆଉ ନଡ଼ିଆ କାଟିକି ରଖିଥିଲେ, ତାକୁ ପକାଇବା।
ଦେଖନ୍ତୁ, ଆମର ଅଟକାଳି ଅଧା ହେଇ ଆସିଲାଣି। ମୁଁ ନଡ଼ିଆ, ଅଦା, ଗୋଲମରିଚ ସବୁ ପକାଇଦେଲି, ଆଉ ଦେଖାଇ ପାରିଲିନି, ଅନ୍ୟମନସ୍କ ଟିକେ ରହିଗଲି। ଏବେ ଆମେ ଗୁଡ଼ ପକାଇବା। ଗୁଡ଼ ଆମେ କ୍ୱାଣ୍ଟିଟି ଅନୁସାରେ ପକାଇବା। ମୁଁ ଏଠି ହାଫ୍ ଗ୍ଲାସ୍ ଚାଉଳରେ ନେଇଥିଲି ଚାଉଳ, ସେଇ ଅନୁସାରେ ମୁଁ ଗୁଡ଼, ଆପଣ ଯେତିକି ମିଠା ଖାଇବେ ସେତିକି ମିଠା ନେବେ।
ଦେଖନ୍ତୁ, ଗୁଡ଼ ପକାଇ ସାରିଲା ପରେ ତା'ର କଲର୍ଟା କେମିତି ଆସିଛି। ଏଇଟା ହେଉଛି ଗୁଡ଼ ପକା ଅଟକାଳି। ବହୁତ ବଢ଼ିଆ କଲର୍ ଆସିଛି, ବାସ୍ନା ବି ବହୁତ ଭଲ ହେଉଛି। ଦେଖନ୍ତୁ, ଆମ ଅଟକାଳି ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଆର କନସିଷ୍ଟାନ୍ସି ଏମିତି ହିଁ ରହିବ। ଦେଖିପାରୁଥିବେ ଆପଣମାନେ, ଏତିକି କନସିଷ୍ଟାନ୍ସି ରହିବ। ଆଉ ତାପରେ ଥଣ୍ଡା ଯେତେବେଳେ ହେଇଯିବ, ସେତେବେଳେ ପୁରା ବସିଯିବ। ଏଇଭଳି ପ୍ରୋସେସ୍ରେ ମଧ୍ୟ ଆପଣମାନେ ଆପଣଙ୍କର ଘରେ ତିଆରି କରନ୍ତୁ, ଖାଇକି କମେଣ୍ଟ କରନ୍ତୁ ଯେ କେମିତି ହେଇଥିଲା। ଆଉ ତାପରେ କହିବେ ଯେ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।